ରାସ୍ତା କଡ଼ରେ ପକୁଡି, ଚା ବିକ୍ରି କରୁଛନ୍ତି ମାଲକାନଗିରି ଅମଲା ସଂଘ। ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ଧାରଣା ଆଜକୁ 2 ସପ୍ତାହରୁ ଉର୍ଦ୍ଧ୍ୱ ହେବ ଜାରି ରହିଛି। ଜିଲ୍ଲା ଅମଲା ସଂଘ ପକ୍ଷରୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଆରା ଢଙ୍ଗରେ ଦାବି ଉପସ୍ଥାପନା କରାଯାଇଛି। ରାସ୍ତା କଡ଼ରେ ଅମଲା ମଞ୍ଚ ପକ୍ଷରୁ 4200 ଗ୍ରେଡ୍ ପେ ସହିତ ମୂଳ ଦରମା 9300 ଦାବିରେ ସାମୂହିକ ଛୁଟି ସହିତ ନିଜର ଧାରଣା ଜାରି ରଖିଛି ଅମଲା ମଞ୍ଚ।
ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାରଙ୍କ ନିକଟରେ ଆମର ଏକମାତ୍ର ଦାବି ଆମେ ଆଜି ଏକ ନିଆରା ଢଙ୍ଗରେ ଯେ ଅଭିନବ ଉପାୟରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମହାନ ଗଣପର୍ବ ରଜ ପର୍ବର ଆଜି ହେଉଛି ଶେଷ ଦିନ। ତେଣୁ ଗତ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଯେଉଁ ଜିଲ୍ଲାସ୍ତରୀୟ ଅମଲା ଭାଇ ଭଉଣୀମାନେ, ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାର 40,000ରୁ ଉର୍ଦ୍ଧ୍ୱ ଅମଲା ଭାଇ ଭଉଣୀମାନେ ଯେଉଁ ତାଙ୍କର ଏକମାତ୍ର ନ୍ୟାଯ୍ୟ ଦାବି, ସ୍ନାତକ ଯୋଗ୍ୟତା ଭିତ୍ତିକ ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ଲେବୁଲ୍ 9ରେ ଦରମା ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯେଉଁ ଆମର କର୍ମଚାରୀ ସଂଗଠନ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସିଥିଲେ ମଧ୍ୟ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ସେଥିପାଇଁ ଆମର ନିଷ୍ପତ୍ତି ଅନୁସାରେ ଆପଣମାନେ ଆଜି ଦେଖୁଛନ୍ତି, ରାଜରାସ୍ତାରେ ସମସ୍ତ ଅମଲା ଭାଇ ଭଉଣୀମାନେ ନିଜେ ନିଜେ ପ୍ରସ୍ତୁତ କରିଥିବା ଚାହା, ତାପରେ ପକୁଡ଼ି ଏବଂ କାକରା ସୁଲଭ ମୂଲ୍ୟରେ, ଚା ପାଇଁ 2 ଟଙ୍କା, କାକରା ପାଇଁ 3 ଟଙ୍କା ଏବଂ ପକୁଡ଼ି 50 ଗ୍ରାମକୁ 5 ଟଙ୍କା, ସର୍ବମୋଟ 10 ଟଙ୍କାରେ ସୁଲଭ ମୂଲ୍ୟରେ ଆମର ଜନସାଧାରଣଙ୍କ ନିକଟରେ ଏମାନେ କରୁଛନ୍ତି। ଏବଂ ସେମାନେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଯେଉଁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି ଯେ 16 ଦିନ ପରେ ମଧ୍ୟ ଏ ଦାବି ଆମର ପୂରଣ ହୋଇନାହିଁ।
ଏହା ପୂର୍ବରୁ ଅମଲା ମଞ୍ଚ ମାଲକାନଗିରି ପକ୍ଷରୁ ଧାରଣାସ୍ଥଳରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେହିପରି ବାଲେଶ୍ୱର ବାହାନଗାଠାରେ ରେଳ ଦୁର୍ଘଟଣାରେ ଆହତଙ୍କ ପାଇଁ ରକ୍ତଦାନ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବସ୍ଷ୍ଟାଣ୍ଡଠାରେ ସଫେଇ କାର୍ଯ୍ୟ ମଧ୍ୟ କରିଛନ୍ତି। ତେବେ ରାଜ୍ୟ ସରକାର ଅମଲାଙ୍କ ଦାବି କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।